ସମ୍ବଲପୁରର ଏଇ ମା ସମଲେଶ୍ୱରୀଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ସମଲେଶ୍ୱର ମନ୍ଦିରଟା ଏତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ହି ସୁନ୍ଦର। ରାତିରେ ଖାସ୍ କରିକି ସମଲେଶ୍ୱରୀ ମା ମନ୍ଦିରକୁ ଆସିବେ ଯେତେବେଳେ, ରାତିରେ ଆସନ୍ତୁ, ଦେଖିବେ ତା ଭିୟୁଟା। ତା ବହୁତ ସାରା ଲାଇଟ୍ ଆଉ ମନ୍ଦିରରେ ବି ବହୁତ ଲାଇଟ୍ ଶୋ ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ଖାଲି ଲାଇଟ୍ରେ ପୁରା ପରିପୂର୍ଣ୍ଣ। ଆଉ ମାଆଙ୍କୁ ଆମେ ଏଇଠି ବହୁତ ଭଲ ଭାବରେ ଦର୍ଶନ କଲୁ। ଆସିଲା ବେଳକୁ ପହଡ଼ ପଡ଼ିଯିବ ବୋଲି 5-10 ମିନିଟ୍ ଥିଲା, ତ ସମସ୍ତେ କହୁଥିଲେ ଜଲ୍ଦି ଜଲ୍ଦି, ତ ଯାଇକି ଆମେ ଦେଖିଦେଲୁ ଆମ ମାଆଙ୍କୁ। ତାପରେ ଏଇଠି ଏ ଦେଖନ୍ତୁ, ଗୋଟେ ପୋଖରୀ ଅଛି। ସମଲେଶ୍ୱରୀ ମନ୍ଦିର ପାଖରେ ଗୋଟେ ବିରାଟ ବଡ଼ ପୋଖରୀ ଅଛି। ତ ସେ ପୋଖରୀ ବହୁତ ସାରା କଚିମ, ବତକ ଏରା ସବୁ ଥାଆନ୍ତି। ଆଉ ସେସବୁକୁ ଦେଖିକି ପୁଅ ହେରିଆ ସବୁ ଦେଖନ୍ତୁ କେମିତି ଗଣୁଛନ୍ତି ଆଉ ବହୁତ ସାରା ମଜା ବି କରୁଛନ୍ତି ତାଙ୍କ ସହିତ। ଆଉ ମୁଁ ଦେଖାଉଛି, ରୁହନ୍ତୁ, ୟା ଭିତରେ କେତେ ସାରା କଚିମ ଅଛନ୍ତି। ଏ ଦେଖନ୍ତୁ, ଇଏ ହେଲା ରାଜହଂସ, ତା ପାଖରେ ବି ବହୁତ କଚିମ ଅଛନ୍ତି। ଏ ଦୁଇ ଜଣ ଲାଗୁଛନ୍ତି କଚିମ ସାଙ୍ଗରେ ସେଇଠି।
ତଳ ବାଟେ, ତଳ ବାଟେ, ତଳ ବାଟେ।
ହାତ ଗଳଉଛନ୍ତି ଛୁଆ ପଳେଇ ଆସୁଛୁ, କାମୁଡ଼ି ଦେବେ ଯେ।
ଦେଖ କେତେ ବାଟ ଆସୁଛନ୍ତି ସେମାନେ ସବୁ।
କଣ ପକେଇଦେଲେ ସେ ଆସନ୍ତି।
କେତେ ମୁଣ୍ଡ ଟେକୁଛନ୍ତି ଦେଖୁଛ ନା ସେ? ଏଇ ବତକ, ବତକ ଆଇଲେ, ବତକ ଆଇଲେ, ଆଇଲେ, ଆଇଲେ।
ତାକୁ ଧରି ପକଉଥିଲେ ଖାଇଦବ ବୋଲି। ଦେଖିଲେ କେତେ।
ନା, ତାକୁ କହୁଛି, ତୁ କୁଆଡ଼େ ଯାଉଛୁ ଏଣେ?
ସେ ଡେଲି ସଙ୍ଗେ।